10ରୁ 15 ଥର ଅନସିଡ୍ୟୁଲ୍ଡ ପାୱାର କଟ୍ ବାରମ୍ବାର ବାରମ୍ବାର ହେଉଛି, ଯାହାଫଳରେ କି ସ୍କୁଲ ପିଲା ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ସେମାନେ ମଧ୍ୟ ଅତ୍ୟନ୍ତ ଦୁଃଖରେ ଅଛନ୍ତି। କୋଟିଆ ସମସ୍ୟା ସମସ୍ତଙ୍କୁ ବିବ୍ରତ କରିଛି। ଏଠି ଓଡ଼ିଶାର ସୀମାକୁ ସୁରକ୍ଷିତ ରଖିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି, ବିଫଳ ହେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଉଦ୍ୟମ ନାହିଁ କୋଟିଆ ଅଞ୍ଚଳ ଏବଂ ଅନ୍ୟାନ୍ୟ ସୀମାବର୍ତ୍ତୀ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ। ବାରମ୍ବାର ଆନ୍ଧ୍ରର ମନ୍ତ୍ରୀମାନେ ଏବଂ ପ୍ରଶାସନିକ ଅଧିକାରୀମାନେ କୋଟିଆ ଭିତରକୁ ଆସିକି ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଏବେ ଯାକେ ଗୋଟେ ବି ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା ନାହିଁ। ଏମିତି ଅନେକ ବିଷୟ ଅଛି, ତା ଭିତରେ ଚିନ୍ତାଜନକ ଜାଗା ମିଶନ ରହିଛି। ରାଜ୍ୟ ସରକାର କେବଳ କଥାରେ ୟାକୁ ରଖିଛନ୍ତି, ଲୋକଙ୍କ ପାଖରେ ପଟ୍ଟା ପହଞ୍ଚି ପାରିନାହିଁ। ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ଏବେ ଯାକେ କେତେ ବାଟ ଗଲା?